ପଡିଛି। ଏବଂ ବର୍ତ୍ତମାନ ଯଦି କହିବା, ଯୋଉ ଘଟଣା କରିଥିଲେ ସେ ଶବକୁ ଏବଂ ରେସ୍କ୍ୟୁ କଲା ପରେ ତଦନ୍ତ ଯେତିକି ଆରମ୍ଭ ହେଲା, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲା ପରେ ଘଟଣା ସତ୍ୟ ସତ୍ୟ ଜଣାପଡିଥିଲା ଯେ ଏଇ ଯୋଉ ଝିଅ ଯୋଉ ଅଛନ୍ତି, ଯୋଉ ଝିଅ ଜଣକ ଅଛନ୍ତି, ଯୋଉ ଛାତ୍ରୀ ଜଣକ ଅଛନ୍ତି, ସିଏ ହଉଛନ୍ତି ସମ୍ବଲପୁର ଅଞ୍ଚଳର ଏବଂ ସମ୍ବଲପୁର ଅଞ୍ଚଳର କାଜଲ ସାହାଣୀ। ଯଦି କହିବା, ସେ ନବମ କ୍ଲାସରେ ପାଠ ପଢୁଥିଲେ ଏବଂ ଯଦି କହିବା, ତାଙ୍କ ଘର ହଉଛି ମନ୍ଦାଲିଆ ଏବଂ ଯଦି କହିବା, ସମ୍ବଲପୁର ଟାଉନ ଥାନା ହିଣ୍ଡ ସ୍କୁଲରେ ସେ ପାଠ ପଢୁଥିଲେ। ଘରେ କୌଣସି ପାରିବାରିକ କଳହକୁ କେନ୍ଦ୍ର କରି ସେ ଆତ୍ମହତ୍ୟା କରିଥିବା ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି। ଏବଂ ବର୍ତ୍ତମାନ ଯଦି କହିବା, ଯୋଉ ଘଟଣାସ୍ଥଳରେ ଯୋଉ ଅଗ୍ନିଶମ ବିଭାଗ ଏବଂ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଶବକୁ ବର୍ତ୍ତମାନ ଯଦି କହିବା ରେସ୍କ୍ୟୁ କଲା ପରେ ବର୍ତ୍ତମାନ ଆଠଗଡ଼ ମେଡିକାଲକୁ ନେଇକି ଆସୁଛନ୍ତି ଏବଂ ଅଧିକ ତଦନ୍ତ ଜାରି ରହିବ।
ଏ ମୃତଦେହ କାଜଲଙ୍କର ବୋଲି କେମିତି ଜଣାପଡ଼ିଲା? ଏକ ଦ୍ୱିତୀୟରେ ମୃତଦେହ ଉଦ୍ଧାର ପରେ ବର୍ତ୍ତମାନ ସମୟରେ ପ୍ରକ୍ରିୟାଟି ଆଗକୁ କେମିତି ବଢୁଛି, ଅର୍ଥାତ୍ ସମ୍ବଲପୁର ପୋଲିସ ସହିତ କେମିତି ଏ ବାବଦରେ ଯୋଗାଯୋଗ କରାଯାଉଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଥିପାଇଁ ସନ୍ଦେହ କରାଯାଉଛି ଯେ ସମ୍ବଲପୁରରେ ଯୋଉ ଛାତ୍ରୀ ଜଣକ ନିଖୋଜ ଥିଲେ ବା ଯୋଉ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ, ସିଏ ସ୍କୁଲ ଡ୍ରେସ, ସ୍କୁଲ ୟୁନିଫର୍ମରେ ଥିଲେ ଏବଂ ସ୍କୁଲ ୟୁନିଫର୍ମ ଯାହା କହିବା, ଏଠି ଯୋଉ ବର୍ତ୍ତମାନ ଯୋଉ ଶବଟି ବର୍ତ୍ତମାନ ଯଦି ଉଦ୍ଧାର କରାଯାଇଛି, ସିଏ ମଧ୍ୟ ସ୍କୁଲ ୟୁନିଫର୍ମରେ ଅଛି। ଯଦି କହିବା, ଯୋଉ ବ୍ଲୁ କଲର ଯୋଉ ସାର୍ଟ ରହିଛି ଏବଂ ବ୍ଲାକ୍ କଲର ଯୋଉ ପ୍ୟାଣ୍ଟ ରହିଛି ଏବଂ ଛୋଟ ପିଲା ମଧ୍ୟ ନବମ କ୍ଲାସ ପିଲା ବୋଲି ମଧ୍ୟ ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବିଭାଗ ଅନୁମାନ କରୁଛି। ତେଣୁ ସେଇ ଅନୁସାରେ ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ ସେ ସମ୍ବଲପୁରରେ ଯୋଉ ଝିଅ।